ଆଜି ଆମେ ଜାଣିବା ଯେ ଆମେ ଯଦି ସ୍ୱପ୍ନରେ ଆମେ ମୟୂର ଯଦି ଦେଖିଲେ, ସେଇଟା ଆପଣ ଆମ ପାଇଁ କ'ଣ ଶୁଭ ନା ଅଶୁଭ, ସେ ବିଷୟରେ ଆଜି ଆମେ ଜାଣିବା। ଯେ ଆମେ ବିଭିନ୍ନ ପ୍ରକାରର ଆମେ ସ୍ୱପ୍ନ ଦେଖୁ, ବିଭିନ୍ନ ପଶୁପକ୍ଷୀ ଠାରୁ ଆରମ୍ଭ କରି ବିଭିନ୍ନ ଘଟଣାବଳୀ। ଆମେ ଦିନସାରା ବିଭିନ୍ନ ପ୍ରକାରର ଯେଉଁ ଘଟଣା ଗୁଡ଼ିକ ଆମେ ଯେଉଁ ଆଖିରେ ଦେଖୁ, ଆମର ଅବଚେତନ ମନରେ ସେଗୁଡ଼ିକ ସଞ୍ଚିତ ହୋଇକରି ରହେ। ତାପରେ ଯେତେବେଳେ ଆମେ ବିଶ୍ରାମ କରୁ, ଆମର ଯେଉଁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ସେହି ସମୟରେ ବିଶ୍ରାମ କରେ। କିନ୍ତୁ ୟା ଉପରେ ଯେଉଁ ଲମ୍ଫ ପ୍ରଦାନ କରୁଥିବା ଯେଉଁ ମନ, ଯିଏକି ଇନ୍ଦ୍ରିୟମାନଙ୍କର ରାଜା, ଯିଏକି ମନ, ମନରେ କିନ୍ତୁ ବିଶ୍ରାମ ନଥାଏ। ସେ ଲମ୍ଫ ପ୍ରଦାନ କରେ ଏବଂ ବିଭିନ୍ନ ପ୍ରକାରର ଘଟଣାକୁ ସେ ଆସିକିରି ଚିତ୍ର ଆକାରରେ ସଜ୍ଜିତ କରିଦିଏ। ବିଭିନ୍ନ ସ୍ଥାନ ସେ ଭ୍ରମଣ କରେ ମନ, ଯାହାକି ତାକୁ ସ୍ୱପ୍ନ ବୋଲି ଅନେକ କହନ୍ତି। କିନ୍ତୁ ସ୍ୱପ୍ନ ଅନେକ ସମୟରେ ମଧ୍ୟ ସତ ହୁଏ। ସ୍ୱପ୍ନ ଆମେ ଦେଖିଲେ, ରାତ୍ରିର କେଉଁ ପ୍ରହରରେ ଆମେ ସ୍ୱପ୍ନ ଦେଖିଲୁ ଏବଂ କିଭଳି ଭାବରେ ଆମେ ଶୋଇଥିଲୁ, କେଉଁ ପଖ ମାନେ ପାଖ ମାଡ଼ିକିରି ଆମେ ଶୋଇଥିଲୁ। ତାପରେ ଭଲ ସ୍ୱପ୍ନ ଦେଖିବା ପରେ ଆପଣ ଯଦି ପୁଣି ନିଦ୍ରା ଗଲେ, ତାହେଲେ ସେ ସ୍ୱପ୍ନଟି ନିଷ୍ଫଳ ହୋଇପାରେ। ଏବଂ ଯଦି ଭଲ ସ୍ୱପ୍ନ ଦେଖିକିରି ଆପଣ ଯଦି ଉଠି ପଡ଼ିଲେ ଏବଂ ଭଗବାନଙ୍କର ପୂଜା, ଧ୍ୟାନ ଏବଂ ସ୍ମରଣ କଲେ, ତାହେଲେ ସେଇ ଯେଉଁ ସ୍ୱପ୍ନଟି ମାନେ ସାକାର ହୁଏ ବୋଲି କୁହାଯାଏ, ଅନେକ ମତ ଦିଅନ୍ତି। ଆମର ସ୍ୱପ୍ନ ମାନେ ଶକୁନ ଶାସ୍ତ୍ରରେ ଅନେକ ପ୍ରକାରର ଯେଉଁ ସ୍ୱପ୍ନ ଏବଂ ତା'ର ଫଳାଫଳ ବିଷୟରେ ତ ରହିଛି, ବର୍ଣ୍ଣନା ରହିଛି। ସେଥିମଧ୍ୟରୁ ଆମେ ମୟୂରର ସ୍ୱପ୍ନ ଦେଖିବା। ମାନେ ସ୍ୱପ୍ନ ପ୍ରାୟ ସମସ୍ତେ ଦେଖିଥାନ୍ତି। କେତେବେଳେ ଭୟାନକ ସ୍ୱପ୍ନ ଆସିଥାଏ ତ ଆଉ କେତେବେଳେ ଭୂତ ପ୍ରେତର ସ୍ୱପ୍ନ, ତ ଆଉ କେତେବେଳେ ମୃତ୍ୟୁର ସ୍ୱପ୍ନ ମଧ୍ୟ ଆସିଥାଏ। ଏପରିକି ବେଳେବେଳେ ମଧ୍ୟ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ସ୍ୱପ୍ନରେ ଆସିଥାନ୍ତି। କିଛି ଲୋକଙ୍କର ଧାରଣା ଯେ ସ୍ୱପ୍ନର କିଛି ମାନେ ନଥାଏ। ହେଲେ ମାନେ ପ୍ରତିଟି ସ୍ୱପ୍ନ ପଛରେ କିଛି ନା କିଛି କାରଣ ଥାଏ। ଆମର ଶାସ୍ତ୍ରରେ ଏ ସମ୍ପର୍କରେ ବର୍ଣ୍ଣନା ରହିଛି ଯେ ସ୍ୱପ୍ନ ଭବିଷ୍ୟତରେ ଆମ ସହ ଘଟିବାକୁ ଯାଉଥିବା କିଛି ମାନେ ଘଟଣାର ପୂର୍ବ ସଂକେତ ମଧ୍ୟ ଦେଇଥାଏ। ଏହା ଶୁଭ କି ଅଶୁଭ, ତାହା ଆପଣ ଦେଖୁଥିବା ସ୍ୱପ୍ନ ଉପରେ ହିଁ ନିର୍ଭର କରେ। ତେଣୁ ସ୍ୱପ୍ନରେ ଯେଉଁ ମୟୂର ଆସିଲେ କେଉଁ ପ୍ରକାରର ସଂକେତ ମିଳିଥାଏ, ସେ ବିଷୟରେ ଆମେ ଜାଣିବା ଯେ ଆମର ସ୍ୱପ୍ନ ଶାସ୍ତ୍ର ଅନୁସାରେ ମୟୂର ସ୍ୱପ୍ନରେ ଆସିବା ସେ ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ତେଣୁ ଆମେ ଜାଣିବା ଯେ ସ୍ୱପ୍ନରେ ମୟୂରକୁ କିଭଳି ଦେଖିଲେ ତାହା ଶୁଭ ଏବଂ କିଭଳି ଦେଖିଲେ ତାହା ଅଶୁଭ ସଂକେତ ପ୍ରଦାନ କରିଥାଏ। ନା ମୟୂର ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ପୁଚ୍ଛରେ, ତାଙ୍କର ମସ୍ତକରେ ମୟୂରର ପୁଚ୍ଛ ସେ ଧାରଣ କରିଛନ୍ତି। ଏ ମାତା ଯଶୋଦା ସେ ବାଲ୍ୟକାଳରେ ବାତ୍ସଲ୍ୟ ସ୍ନେହରେ ସେ ତାଙ୍କରି ଯେଉଁ ମସ୍ତକରେ ଯେଉଁ ମୟୂର ପୁଚ୍ଛକୁ ତାକୁ ମାନେ ଏଭଳି ଭାବରେ ଖୋସି ଦେଇଥିଲେ ଯେ ଯାହାଫଳରେ କି ତାଙ୍କୁ ସର୍ପ ଭୟ ରହିବ ନାହିଁ। କାରଣ ମୟୂରକୁ ଦେଖିଲା ପରେ ସାପମାନେ ଭୟରେ ପଳାଇ ଯାଆନ୍ତି। ଏବଂ ମାତା ରୋହିଣୀ ମଧ୍ୟ, ଏ ଯେଉଁ ବଳରାମଙ୍କର ମାତା ଯିଏକି ରୋହିଣୀ, ସେ ମଧ୍ୟ ସ୍ନେହରେ ଏ ଯେଉଁ କୃଷ୍ଣଙ୍କର ତାଙ୍କର ଏଇ ଯେଉଁ ତାଙ୍କର ମସ୍ତକରେ ସେ ଯେଉଁ ମୟୂର ପୁଚ୍ଛକୁ ସେ ଏଇଭଳି ଭାବରେ ତାଙ୍କୁ ଦେଇଥିଲେ, ଯାହାଫଳରେ କି ତାଙ୍କଠାରେ କୌଣସି ସାପ ବା କୌଣସି ଅଶୁଭ ସଂକେତ ବା ଅଶୁଭ ମାନେ କୁଦୃଷ୍ଟି ତାଙ୍କଠାରେ ଆସିବ ନାହିଁ। ସେଇଥିପାଇଁ ଏଇ ଯେଉଁ ମୟୂର ପୁଚ୍ଛ ଭଗବାନ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥ ଏମାନଙ୍କ ଠାରେ ଯେଉଁ ମୟୂର ପୁଚ୍ଛ ସେଇଥିପାଇଁ ରହିଥାଏ। ତେଣୁ ଆମର ଯଦି ଦେଖିବା, ମୟୂର ସାପମାନଙ୍କୁ ସେ ଖାଇ ମାନେ ଖାଇଯାଏ। ସାପମାନେ ମାନେ ତାଙ୍କୁ ଦେଖିଲା ମାନେ, ସାପ ଦେଖିଲା ମାନେ ତାକୁ ଗୋଡ଼େଇକିରି ସେ ମାରିବ ମୟୂର। ତେଣୁ ମୟୂର ସ୍ୱପ୍ନରେ ମୟୂର ଦେଖିବା ବନ୍ଧୁଙ୍କ ସହ ସମ୍ପର୍କକୁ ସୂଚାଇଥାଏ। ଆପଣଙ୍କର ଅତି ନିକଟରେ ମାନେ ବନ୍ଧୁ, ଯାହା ପାଇଁ ଆପଣ ସବୁକିଛି କରିବାକୁ ମଧ୍ୟ ପ୍ରସ୍ତୁତ, ସେ ଆପଣଙ୍କ ବିଷୟରେ କିଛି ଭାବୁନଥିବା ଏହା ସୂଚାଇଥାଏ। ଯଦି ଆପଣ କେବଳ ମୟୂରକୁ ଆପଣ ସ୍ୱପ୍ନ ଦେଖୁଛନ୍ତି, କେବଳ ମୟୂର ଗୋଟେ ଆପଣ ଦେଖୁଛନ୍ତି, ଏହା କ'ଣ ହୁଏ ନା ବନ୍ଧୁଙ୍କ ସହ ସମ୍ପର୍କକୁ ସୂଚାଇଥାଏ। କ'ଣ ନା ଆପଣଙ୍କର ଅତି ନିକଟସ୍ଥ ଯେଉଁ ବନ୍ଧୁ, ଯାହା ପାଇଁ ଆପଣ ସବୁକିଛି କରିବାକୁ ପ୍ରସ୍ତୁତ, ସେ ଆପଣଙ୍କ ବିଷୟରେ କିଛି କିଛି ଭାବୁନଥିବା ଏଇ ମାନେ ସଂକେତ ଦେଇଥାଏ। ଯଦି ଆପଣ ଖାଲି ମୟୂର ସ୍ୱପ୍ନ ଦେଖିଲେ, ମାନେ ନିଜର ସ୍ୱାର୍ଥ ପାଇଁ ସେ ଆପଣଙ୍କ ସହ ସାଙ୍ଗ ହେଉଛନ୍ତି ଏବଂ ଆବଶ୍ୟକ ସମୟରେ ସେ ଆପଣଙ୍କ ସହ ଯେଉଁ ସମ୍ପର୍କ ମଧ୍ୟ ତୁଟେଇ ଦେବେ। ଏବଂ ସ୍ୱପ୍ନରେ କେବଳ ମୟୂର ଆସିବାର ଅର୍ଥ ହେଉଛି ସେ ଖୁବ୍ ଶୀଘ୍ର ଆପଣଙ୍କ ଠାରୁ ଦୂରେଇ ଯିବେ। ଖାଲି ମାନେ ଖାଲି ମୟୂର ସ୍ୱପ୍ନ ଯଦି ଆପଣ ଦେଖିଲେ। ଆଉ ମୟୂର ସହ ଯଦି ଲଢ଼େଇ ସ୍ୱପ୍ନ ଆପଣ ଦେଖୁଛନ୍ତି, ମୟୂର ଦୁଇଟି ମୟୂର ସେ ପରସ୍ପର ଲଢ଼େଇ କରୁଛି, ସ୍ୱପ୍ନରେ ମୟୂର ସହ ଲଢ଼େଇ, ଇଏ ଶୁଭ ସଂକେତ କିନ୍ତୁ ଦେଇଥାଏ। ଆପଣ ଯେଉଁ ସୁଯୋଗ ଅପେକ୍ଷାରେ ଅଛନ୍ତି, ତାହା ଶୀଘ୍ର ଆସିବ ବୋଲି ଏହା ସୂଚାଇଥାଏ। ଏଇଥିପାଇଁ ଆପଣ କଠିନ ପରିସ୍ଥିତିର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଏବଂ ନିଜର 100% ମଧ୍ୟ ଆପଣ ଚେଷ୍ଟା କରନ୍ତି ଏବଂ ସୁଯୋଗର ସଦୁପଯୋଗ ମଧ୍ୟ କରନ୍ତୁ। ଦେଖିବେ କାମ ଆପଣଙ୍କର ନିଶ୍ଚିତ ଭାବରେ ହୋଇଯିବ। ଆଉ ମୟୂରର ପୁଚ୍ଛ ସ୍ୱପ୍ନ ଦେଖିବା, ଭଗବାନ ଶ୍ରୀକୃଷ୍ଣ ତ ମୟୂରର ପୁଚ୍ଛକୁ ସେ ନିଜର ମସ୍ତକରେ ସେ ତାକୁ ଖୋସୁଥିଲେ। ତେଣୁ ସ୍ୱପ୍ନରେ ମୟୂରର ପୁଚ୍ଛ ଦେଖିବା ଇଏ ପ୍ରେମର ସଂକେତ ଦେଇଥାଏ। ଏହାର ଅର୍ଥ ହେଲା ଆପଣ ଶୀଘ୍ର ନିଜର ପ୍ରେମିକା କି ପ୍ରେମିକଙ୍କର ନିକଟତର ହେବେ ଏବଂ ଆଗକୁ ମଧ୍ୟ ଭଲ ହେବ। ତେଣୁ ମୟୂରର ପୁଚ୍ଛ ଦେଖିବା ମାନେ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନଙ୍କର ବିବାହ ଶୀଘ୍ର ହେବ ବୋଲି ଏହି ସଂକେତ ମଧ୍ୟ ଦେଇଥାଏ ମୟୂରର ପୁଚ୍ଛ ସ୍ୱପ୍ନ ଦେଖିଲେ। ଆଉ ମୟୂରର ଚୂଳ, ସ୍ୱପ୍ନରେ ମୟୂରର ଚୂଳ ଦେଖିବା ମଧ୍ୟ ଶୁଭ ହୋଇଥାଏ। ଯେଉଁମାନେ ମାନେ କର୍ମକ୍ଷେତ୍ରର ସୁଯୋଗରେ ଅଛନ୍ତି, ଚାକିରି ପାଇଁ ସେମାନେ ଖୋଜୁଛନ୍ତି କି।
କିମ୍ବା ଯେଉଁମାନଙ୍କର ପଦୋନ୍ନତି କିମ୍ବା ବ୍ୟବସାୟରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୟୂରର ପୁଚ୍ଛ ଯଦି ଆପଣ ସ୍ୱପ୍ନ ଦେଖିଲେ, ତାହେଲେ ଏଇ ଯେଉଁ ମୟୂରର ଚୂଳ ଯଦି ସ୍ୱପ୍ନ ଦେଖିଲେ, ତାହେଲେ ଆପଣଙ୍କର ଚାକିରି ଏବଂ ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ଉନ୍ନତିକୁ ମଧ୍ୟ ଏହା ସୂଚାଇଥାଏ। ତାପରେ ଆଉ ଗୋଟେ ସ୍ୱପ୍ନ ଦେଖିବେ, ନୃତ୍ୟରତ ମୟୂର, ମାନେ ମୟୂର ନୃତ୍ୟ କରୁଛନ୍ତି। ସ୍ୱପ୍ନରେ ମୟୂର ନାଚୁଥିବାର ଅର୍ଥ ଶୀଘ୍ର ଆପଣଙ୍କ ଘରକୁ ନୂଆ ଅତିଥି ଆସିବାର ସୂଚନା ଦେଇଥାଏ ଯଦି ମୟୂର ନୃତ୍ୟ କରନ୍ତି। ଅର୍ଥାତ୍ ଏହା ଯେଉଁ ଆପଣଙ୍କର ସନ୍ତାନ ପ୍ରାପ୍ତି ଏବଂ ସୁଖୀ ଜୀବନର ସଂକେତ ଦେଇଥାଏ ଯଦି ମୟୂରର ନୃତ୍ୟ ସ୍ୱପ୍ନ ଆପଣ ଦେଖିଲେ। ମୟୂର ସହ କଥା ହେବ, ଆପଣ ମୟୂର ସହିତ କଥା ହେଉଛନ୍ତି। ସ୍ୱପ୍ନରେ ମୟୂର ସହ କଥା ହେବା ଇଏ ଶୁଭ ସଂକେତ ଦେଇଥାଏ। ଏହା ଧନ ପ୍ରାପ୍ତିର ସୂଚନା ଦେଇଥାଏ। ଅର୍ଥାତ୍ ଆପଣ ବ୍ୟବସାୟ କିମ୍ବା ଆପଣଙ୍କର କୃଷି କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଲାଭବାନ ହେବେ ଏବଂ ଯେଉଁମାନଙ୍କର ଯେଉଁ ଅର୍ଥ ଲାଭ ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଲାଭବାନ ହେବେ। ଏବଂ ତାପରେ ଆଉ ଗୋଟେ ସ୍ୱପ୍ନ ହେଉଛି ମୟୂର ମାଂସ ଖାଇବା। ସ୍ୱପ୍ନରେ ଆପଣ ଦେଖିଲେ ଯେ ମୟୂର ମାଂସ ଖାଇବାର ଦେଖିବା, ଏହା ଏକ ଅଶୁଭ ସଂକେତ ହୋଇଥାଏ। ଆଗକୁ ଆପଣଙ୍କୁ ବହୁତ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଏହା ମଧ୍ୟ ସୂଚନା ଦେଇଥାଏ। ଯେଉଁ ସମସ୍ୟା ସମ୍ପର୍କରେ ଆପଣଙ୍କର କିଛି ବି ଧାରଣା ନଥିବ, ତାହା ହଠାତ୍ ଆସି ଆଗରେ ଛିଡ଼ା ହୋଇଯିବ ବୋଲି ଏହା ସୂଚନା ଦେଇଥାଏ ଯଦି ମୟୂର ମାଂସ ଖାଇବାର ସ୍ୱପ୍ନ ଆପଣ ଯଦି ଦେଖିଲେ। ଆଉ ମୟୂର ମାରିବାର ସ୍ୱପ୍ନ ଯଦି ଆପଣ ଦେଖିଲେ, ସ୍ୱପ୍ନରେ ମୟୂରକୁ ହତ୍ୟା କରିବାର ଦୃଶ୍ୟ ଏକ ଅଶୁଭ ସଂକେତ। କିନ୍ତୁ ଏହା ପାରିବାରିକ ଅଶାନ୍ତି, ଅଯଥା ଖର୍ଚ୍ଚାନ୍ତ ହେବାକୁ ନେଇ ଘରେ ମାନେ ପରିବେଶ ଖରାପ ଥିବା ମଧ୍ୟ ସୂଚାଇଥାଏ। ଏହା ଜମି ଜମା କିମ୍ବା ଟଙ୍କାକୁ ନେଇ ମଧ୍ୟ କିଛି ବଡ଼ ସମସ୍ୟାର ଏହା ପୂର୍ବ ସୂଚନା ମଧ୍ୟ ହୋଇପାରେ ଯଦି ମୟୂର ମାରିବା ଦୃଶ୍ୟ ଆପଣ ଯଦି ଦେଖୁଛନ୍ତି, ଏଇଟା କିନ୍ତୁ ବହୁତ ଅଶୁଭ ଆପଣଙ୍କ ପାଇଁ। ଆଉ ଉଡ଼ୁଥିବା ମୟୂର ସ୍ୱପ୍ନ ଆପଣ ଦେଖିଲେ, ସ୍ୱପ୍ନରେ ଉଡ଼ୁଥିବା ମୟୂର ସ୍ୱପ୍ନ ଦେଖିବା ଇଏ ଶୁଭ ସଂକେତ ଦେଇଥାଏ। ଅର୍ଥାତ୍ ଖୁବ୍ ଶୀଘ୍ର କୌଣସି ଶୁଭ ଖବର ଆପଣଙ୍କ ପାଖରେ ଆସି ପହଞ୍ଚିବାର ଇଏ ହେଉଛି ପୂର୍ବ ସୂଚନା। ଆଉ ଯଦି ଆପଣ ମୟୂର ଯୋଡ଼ି, ମାନେ ଦୁଇଟା ପୁରୁଷ ଏବଂ ଯେଉଁ ଏବଂ ମାଇ ମୟୂର, ଦୁଇଟା ଯଦି ମୟୂର ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ, ଅଣ୍ଡିରା ଏବଂ ମାଇ ମୟୂରକୁ ଏକ ସଙ୍ଗେ ଦେଖିବା, ଏହା ହେଉଛି ଦାମ୍ପତ୍ୟ ଜୀବନ ହସ ଖୁସିରେ ଭରିଯିବାର ଏ ସୂଚନା ଦିଏ। ଆପଣଙ୍କର ଦାମ୍ପତ୍ୟ ଜୀବନ ଠିକ୍ ଚାଲିଛି ଏବଂ ଆଗରୁ ଏହା ଆହୁରି ମଧ୍ୟ ଭଲ ହେବାକୁ ଯାଉଛି ବୋଲି ଏହା ସୂଚନା ଦେଇଥାଏ। ଯଦି ଆପଣ ମୟୂର ଯୋଡ଼ିକୁ ଯଦି ଆପଣ ସ୍ୱପ୍ନରେ ଦେଖିଲେ, ଗୋଟିଏ ପୁରୁଷ ଏବଂ ଗୋଟେ ମହିଳା ବା ନାରୀ ମୟୂର, ଅଣ୍ଡିରା ଏବଂ ମାଇ ମୟୂରକୁ ଯଦି ତାର ଯୋଡ଼ିକୁ ଯଦି ଆପଣ ଦେଖିଲେ, ଏଇଟା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ବୋଲି ଆମର ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା ତାକୁ ବର୍ଣ୍ଣନା କରାଯାଇଛି। ତେଣୁ ସ୍ୱପ୍ନରେ ମୟୂର ଦେଖିବା ଶୁଭ କି ଅଶୁଭ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।